ସାପ କାମୁଡ଼ିବାରୁ ସାପକୁ କାମୁଡ଼ି ଦେଲା ଯୁବକ। ବସ୍ତା ଥାନା ଦରଡ଼ା ଗ୍ରାମରୁ ଆସିଛି ଏକ ଅଭାବନୀୟ ଘଟଣା। ସାପ କାମୁଡ଼ି ଦେଲା ବୋଲି ସାପକୁ କାମୁଡ଼ି ଦେଲେ ଯୁବକ ଏବଂ ବେକରେ ଗୁଡ଼ାଇ ରାସ୍ତାରେ ବୁଲିଲେ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଯୁବକ ଜଣକ ହେଲେ ଦରଡ଼ା ଗ୍ରାମର ସଲିଲ। ସେ ବିଲକୁ ଘାସ କାଟିବାକୁ ଯାଇଥିଲେ। ବିଲରେ ଘାସ କାଟୁଥିବା ସମୟରେ ସାପଟି ଯୁବକକୁ କାମୁଡ଼ି ଦେଇଥିଲା। ଯୁବକ ମଧ୍ୟ ସାପଟିକୁ କାମୁଡ଼ି ସଂଜ୍ଞାହୀନ କରି ବଜାରରେ ବୁଲିବାର ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୂରି ବୁଲୁଛି। ସେ ବର୍ତ୍ତମାନ ଘରେ ସୁସ୍ଥ ଥିବା ଜଣାଯାଇଛି।
ମାରେ ଦାଁତରେ ମୁଁ ବି ଚିବିଛି। ତୁ ମୋତେ କାମୁଡ଼ିଛି, ମୁଁ ତୋତେ କାମୁଡ଼ିନି, ମୁଁ ତୋତେ କାମୁଡ଼ିନି। ଏଇନା ବି ଜାନ ଅଛି। ଏବେ ହା ବିଶାଲ ଛୁଆ ଡରୁଛି ବାପୁରେ ଜନ୍ମ ଛୁଆ ଧରନି। ମୁଁ ତ
ଧରନ କିସ ହବ?
ଏଟା କିସ ମାମୁ? ହଁ, କିସ?
ଦେଖି ଆକୁ।
ଧର, ଏଇନା ବି ଅଛି, ବଞ୍ଚି ଅଛି ତ ଧର, ଏଇ ଧର।
ଧରନ ତାକୁ, ମୋ ଲାଭ କିସ?
ଧନ ମରିଯିବୁ କି? ମୁଁ ମରିଗଲେ ତୁ ମରିଯିବୁ। ଏତେ ମର ଏବେ ଭଗବାନ।
ସାଇକେଲ ଲଗିବ।
ଜୟ ଶ୍ରୀ କ୍ଷେତ୍ର ପୂର୍ବତ କ୍ଷେତ୍ର ପୁରସ୍ତମ କ୍ଷେତ୍ର ଓମ୍ ଶାନ୍ତି
ସାଇକେଲ ପଡ଼ିବ।
ସେଠି ପଡୁଛି।
ନା,
ଆହୁରି ଅଛି ବାପା। ଏ ତୁମେ ବି
କିସ?
ଏକ ଦୁଇ ଲଡ଼ ମା ଦି ସମକେ କେକଡ଼ା ହେଲା ওই যে ওঠাতে না সাইড কে হিড় গলা হিড় গলা কাম কাটবে था बोले कौन जाने लड़ा।
କେଇଠି କାମୁଡ଼ିଲା କେଇଠି?
ନା ୟାରି ବିଲ ୟାକୁରୁ ଚାଷ।
ତମକୁ କାମୁଡ଼ି ଦେଇଛି?
ନା, କାମୁଡ଼ି ଦେଖିଥିଲା।
ଏଇଠି।
ଏ ଦେଖିଥିଲା, ଏକ ଆର ଦୁଇ ଟା ଦେଖିଥିଲା, ଦେଖିଥିଲା ଏ ଦୁଇଟା।
ଏଇଟା କିସ ସାପ ଅଜା?
ଏ ଧୁଣ୍ଡ ବେ।
ନା।
ए, नहीं मरा, अभी भी जीतता है, अभी जीतता है। चाचा पकड़ो पकड़ो।
नहीं।
अरे पकड़ो ए। पकड़ पकड़ पकड़, डर अबे हम तो है तेरा दामाद है, पकड़।
हम पकड़े
क्या होगा, क्या होगा? मर जाएगा। क्या होगा? डर नहीं क्या? अरे अल्लाह के पास कोई शैतान भी नहीं होगा, हिम्मत ही होगा अल्लाह के पास। ए, जाऊंगा।
କିସ ବେ?
ए काका।
खाते नहीं।